Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଇଂଲିଶର ପିଲାମାନେ ଯେଉଁ ସବଜେକ୍ଟ ପ୍ରଶ୍ନ ଆସିବ 50 ମାର୍କର, କେଉଁ ପ୍ରଶ୍ନ ଆସିବ, କେମିତି ଆସିବ, ପ୍ରଶ୍ନ ପାଟର୍ନ କ'ଣ ରହିବ ପିଲାମାନେ, ତାକୁ ଆମେ ଏହି ଭିଡ଼ିଓରେ ଭଲ ଭାବରେ ଡିସ୍କସ୍ କରିବା। ଠିକ୍ ଅଛି ନା? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଏ ପ୍ରକାର ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବା ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଠିକ୍ ଅଛି ନା? ତ ଚାଲ ପିଲେ, ଷ୍ଟାର୍ଟ କରିବା। ଦେଖ ପିଲେ, ତ କ'ଣ ପ୍ରଶ୍ନ ଆସେ ତା ଜାଣିବା ପୂର୍ବରୁ ଆଗ ଜାଣି ରଖ ଯେ ପିଲାମାନେ, ତମର ଏଥିରେ ଯେଉଁ 50 ମାର୍କର ଯେଉଁ ପିଲାମାନେ ପ୍ରଶ୍ନ ଆସିବ, ସେ 50 ମାର୍କର ପ୍ରଶ୍ନ କେମିତି ଆସିବ ଦେଖ। ଗୋଟେ ପିଲାମାନେ ପ୍ରୋଜରୁ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ 1 ନମ୍ବର କ୍ୱେଶ୍ଚିନ୍ରେ, ଆଉ ପଏମ୍ରୁ ମଧ୍ୟ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ। ଏମିତି 10 10 ମାର୍କ ରହିବ ଏ ପ୍ରକାର। ଠିକ୍ ଅଛି ନା? ତାପରେ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ରେ ପ୍ରୋଜରୁ ଗୋଟେ 2 ମାର୍କ ଅଧେ ଆଉ ପଏମ୍ରୁ 2 ମାର୍କ ଅଧେ ବା 2.5 2.5 ଏମିତି ହେଇ 5 ମାର୍କର ଗୋଟେ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି? ଆଉ ଗୋଟେ ପିଲାମାନେ, ଆରେ 2 ନମ୍ବର ହେଇ ଗୋଟେ ସେକେଣ୍ଡ ବିଟ୍ ଥିବ, ଏଇଟା ପ୍ରଥମ ବିଟ୍ ଆଉ ସେକେଣ୍ଡ ବିଟ୍ ଥିବ, ଯେଉଁଥିରେ ପିଲାମାନେ ରିପୋର୍ଟ ରାଇଟିଂ ନହେଲେ ସମରି ରାଇଟିଂ। ଏକ ରିପୋର୍ଟ ରାଇଟିଂ ଲେଖ ନହେଲେ ସମରି ଲେଖ। ଠିକ୍ ଅଛି ନା? ରିପୋର୍ଟର ଅର୍ଥ ତମକୁ ଗୋଟେ ଟପିକ୍ ଦେଇଥିବ, ତାର ରିପୋର୍ଟ ଲେଖିବା ପାଇଁ କହିଥିବ। ସମରି ଅର୍ଥ ପିଲାମାନେ ପାଖାପାଖି ତମକୁ 200ଟି ୱାର୍ଡ଼ରେ ଗୋଟେ ଦେଇଥିବ, ପ୍ୟାସେଜ ଦେଇଥିବ, ତାକୁ ତମକୁ 50 60ଟା ୱାର୍ଡ଼ ଲେଖିବା ପାଇଁ କହିଥିବ। ତ ସେଇଟା ପାଇଁ ମଧ୍ୟ ତମକୁ 5 ମାର୍କ ମିଳିବ। ତ 2 ନମ୍ବର ହିସାବ 5 5 କେତେ ହେଲା? 10 ମାର୍କ ହେଲା। ବୁଝିପାରୁଛ? ଆରେ ବୁଝିପାରୁଛ କି ନାହିଁ? ଓକେ, ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ ପିଲାମାନେ ତମକୁ ସମରି ଲେଖିବା ପାଇଁ, ସରି, 3 ନମ୍ବର କ୍ୱେଶ୍ଚନ ତମକୁ ଦେଇଥିବ ଏସେ। କ'ଣ ଦେଇଥିବ? ଜଷ୍ଟ ସେକେଣ୍ଡ, ଏସେ ଲେଖିବା ପାଇଁ କହିବ ଆଉ ଏସେଟା ରହିବ ପିଲାମାନେ ତମର 10 ମାର୍କ। ଠିକ୍ ଅଛି? 4 ନମ୍ବର କ୍ୱେଶ୍ଚନ ତମକୁ ପିଲାମାନେ ଲେଟର ଅର୍ ଆପ୍ଲିକେସନ ଲେଖିବା ପାଇଁ କହିଥିବ। ଏକରେ ଲେଟର ଲେଖ ନହେଲେ ଆପ୍ଲିକେସନ ଲେଖ, 5 ମାର୍କ କ୍ୱେଶ୍ଚିନ୍। ଆଉ ଏହାର ସେକେଣ୍ଡ ବିଟ୍ରେ ପିଲାମାନେ ଦେଇଥିବ ତମକୁ ଟ୍ରାନ୍ସଲେସନ ଲେଖିବା ପାଇଁ 10 ମାର୍କର, ମାନେ ପାଞ୍ଚଟା ଓଡ଼ିଆ ସେଣ୍ଟେନ୍ସ ଦେଇଥିବ, ତାକୁ ଇଂଲିଶ ଲେଖିବା ପାଇଁ କହିଥିବ। ଦୁଇ ପଞ୍ଚା 10 ମାର୍କ ଦେଇଥିବ, ଦୁଇ ପଞ୍ଚା 10 ମାର୍କ। ଠିକ୍ ଅଛି? ଆଉ ତାପରେ ଗୋଟେ ପିଲାମାନେ ନେକ୍ସଟ ନମ୍ବରରେ ବା 5 ନମ୍ବରରେ ତମକୁ ଅନସିନ୍ ପେସେଜ ବା ଅନସିନ୍ ପାରାଗ୍ରାଫ ଦେଇଥିବ, ସେଥିରୁ 1 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ। ଏବେ ଦେଖ, 10 10 20, 10 30, 5 35, 35 45, 45 5 50। ତ ପିଲାମାନେ, ତମର କ୍ୱେଶ୍ଚିନ୍ ପାଟର୍ନ କିଛି ଏ ପ୍ରକାର ରହିବ। ଠିକ୍ ଅଛି? ତ ଚାଲ, ବର୍ତ୍ତମାନ ଆମେ ଗୋଟେ ନମୁନା ପ୍ରଶ୍ନପତ୍ର ପିଲାମାନେ ଆମେ ଆଲୋଚନା କରିବା, ଯାହାଦ୍ୱାରା ତମେ ଡିଟେଲ୍ସରେ ବୁଝିପାରିବ। ଠିକ୍ ଅଛି ନା? ଦେଖ, ଏଇଟା ହେଉଛି ଗୋଟେ ସେଇ ହାଫେଲର ଗୋଟେ ସବଜେକ୍ଟିଭର ନମୁନା ପ୍ରଶ୍ନପତ୍ର ଅଟେ। ଦେଖ ପିଲାମାନେ, ପାଖାପାଖି ତମକୁ ଏଠାରେ ଦେଢ଼ ଘଣ୍ଟା ମିଳିବ ପିଲାମାନେ 50 ମାର୍କର। ତ ଦେଖ, ଏଠାରେ 1 ନମ୍ବର କ୍ୱେଶ୍ଚିନ୍ରେ ଦେଖ, ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିଛି ନାଇଁ କି, ମାନେ ପ୍ରୋଜରୁ ଆସିଛି। ତାପରେ ଦେଖ ପିଲାମାନେ, ପଏମ୍ରୁ ମଧ୍ୟ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିଛି, ଯେମିତିକି ଆମେ ଏଠାରେ ଡିସ୍କସ୍ କରିଥିଲେ ପ୍ରୋଜ ଅର ପଏମ୍ରୁ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍, 2 ମାର୍କ ଅଧର ଦୁଇଟା କ୍ୱେଶ୍ଚିନ୍ ଆସିଛି, ଯେମିତି ଏଠି ଡିସ୍କସ୍ କରିଥିଲେ, ପ୍ରୋଜ ଗୋଟେ ଆଉ ପଏମ୍ରୁ ଗୋଟେ। ଠିକ୍ ଅଛି? ଓକେ। ତାପରେ ପିଲାମାନେ ଏଠି ଆଉ ଗୋଟେ ଆମର ରିପୋର୍ଟ ରାଇଟିଂ ଦେଖ, answer as a newspaper reporter prepare a report on a road accident, କିମ୍ବା ଏଇଟା ଗୋଟେ ପେସେଜ ଦିଆହେଇଛି ବା ଗୋଟେ ପାରାଗ୍ରାଫ ପେସେଜ ଦିଆହେଇଛି, ତାକୁ ପଢ଼ିକି ତମେ ଏଥିରୁ ସମରି ରାଇଟିଂ ଲେଖିବ 60ଟି ୱାର୍ଡ଼ରେ। ତ ରିପୋର୍ଟ ରାଇଟିଂ କର ନା ସମରି ରାଇଟିଂ କର, 5 ମାର୍କର। ଓକେ, ଯେମିତି ଆମେ ଏଠାରେ ଲେଖିଥିଲେ। ତାପରେ ପିଲାମାନେ ଆସେ ତମର ଏସେ ଆସିବ। ଦେଖ, 3 ନମ୍ବର କ୍ୱେଶ୍ଚିନ୍, ଏସେ ଲେଖ ଏସବୁ ଟପିକ୍ ଯାକ ଉପରେ, ଯେମିତିକି ସେ ଆମର ଏଲିଫେଣ୍ଟ ହଉ କିମ୍ବା ଲାଷ୍ଟ ବେଲ୍ ରିଙ୍ଗସ୍ ହଉ କିମ୍ବା ଭିଲେଜ ମାର୍କେଟ ହଉ। ଓକେ, ଏ ପ୍ରକାର ତମକୁ ତିନିଟା ଦେଇଥିବ, ଭିତରୁ ଯେକୌଣସି ଗୋଟେ ଲେଖିବ, 10 ମାର୍କର। ତାପରେ ତମକୁ ଲେଟର କିମ୍ବା ଆପ୍ଲିକେସନ ଲେଖିବା ପାଇଁ କହିଥିବ। ଓକେ, ତା ଭିତରୁ ଯେକୌଣସି ଗୋଟେ ଲେଖିବ, 5 ମାର୍କିଆ କ୍ୱେଶ୍ଚିନ୍। ତା ତମକୁ ପିଲାମାନେ ଟ୍ରାନ୍ସଲେସନ କରିବା ପାଇଁ ଦେଇଥିବ, ଯେଉଁଠି 10 ମାର୍କର। କେତେ ମାର୍କର? 10 ମାର୍କର। ଏହାପରେ ପିଲାମାନେ ତମକୁ ଦେଇଥିବ ଆମର ଗୋଟେ ମାନେ ଗୋଟେ ଅନସିନ୍ ପେସେଜ ଦେଇଛି। ଏ ପେସେଜ ପଢ଼ିବ ପିଲାମାନେ, ଆଉ ପଢ଼ିଲା ପରେ ଏଥିରୁ ଦେଖ ଦିଆଯାଇଛି ଏଠି କ୍ୱେଶ୍ଚିନ୍ ଦିଆଯାଇଛି ପାଞ୍ଚଟା, ଯେଉଁଟାକି 5 ମାର୍କର ଅଟେ। ଦେଖ, 5 ମାର୍କର। ଠିକ୍ ଅଛି? ତ ପିଲାମାନେ, ତମର କ୍ୱେଶ୍ଚିନ୍ ପାଟର୍ନ କିଛି ଏ ପ୍ରକାର ରହିବ। ଆଶା କରୁଛି ପିଲାମାନେ ଭଲସେ ବୁଝିପାରିଥିବେ ଯେ କ'ଣ ଆକ୍ଚୁଆଲି କ୍ୱେଶ୍ଚିନ୍ ରହୁଥିଲା, ମାନେ କେଉଁ ପ୍ରକାର କ୍ୱେଶ୍ଚିନ୍ ଆସିବ। ତ ଆଶା କରୁଛି ପିଲାମାନେ ଭଲସେ ବୁଝିପାରିଥିବେ। ଆଉ ନିହାତି ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି? ତ ଚାଲ, ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.